ଓ ସମାଜର ଉପକାର କରିବା ତାଙ୍କର ରହିଛି ବିଶିଷ୍ଟ ଲକ୍ଷ୍ୟ। ମୁଁ ସାର୍ଙ୍କର ଅତି ନିକଟକୁ ଯାଇଛି, ଜାଣିଛି। ମୁଁ ସଦାବେଳେ ସାର୍ଙ୍କର ପ୍ରେରଣାକୁ ଅନୁଭବ କରେ। ସାର୍ଙ୍କୁ ଅତିଥି ଭାବରେ ପାଇଥିବାରୁ ଆମ ପରିବାର ତରଫରୁ ସାର୍ଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏହାପରେ ଅତିଥି ଭାବରେ ଆମେ ଯାହାକୁ ପାଇଛୁ, ସିଏ ଶ୍ରୀଯୁକ୍ତ ବିନାୟକ ରଥ ମହୋଦୟ, ଆମର ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲାଗାୟକ ପରିଷଦର ସ୍ଥାୟୀ ଉପସଭାପତି। ସଦାବେଳେ ସବୁ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ଦେଖୁ। ତାଙ୍କର ହସ ହସ ମୁହଁକୁ ଦେଖିଦେଲେ ସତେ ଯେମିତି ଆମ ମନ ମଧ୍ୟରୁ କିଛି ସମୟ ପାଇଁ ଦୁଃଖଟା ଦୂରୀଭୂତ ହେଇଯାଏ। ଅତି ମେଳାପି ମଣିଷ। ତାଙ୍କୁ ଆମେ ଅତିଥି ଭାବରେ ଆଜିର କାର୍ଯ୍ୟକ୍ରମରେ ପାଇଥିବାରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏହାପରେ ସାରଙ୍କର ଦକ୍ଷିଣ ପାର୍ଶ୍ୱରେ ଯିଏ ଅଛନ୍ତି, ତିନି ତିନି ଥର ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲାଗାୟକ ପରିଷଦର ସଭାପତି ଭାବରେ ଯିଏ ମନୋନୀତ ହେଇସାରିଲେଣି, ଗାୟକ ସିଦ୍ଧାନ୍ତଦର୍ଶୀ ଶ୍ରୀଯୁକ୍ତ ମଦନ ମୋହନ ଜେନା ସାର୍। ସାରଙ୍କ କଥା କଣ କହିବି, ମୁଁ ଗୋଟେ କବିତାଟିଏ ଲେଖିଥିଲି, ମାନନୀୟ ଜଗନ୍ନାଥ। ଶୃଙ୍ଖଳ ଅଳଙ୍କାରରେ ଲେଖିଥିଲି, ମାନନୀୟ ଜଗନ୍ନାଥ ନାଥ ଥାଉ ମୁଁ ପତିତ, ପତିତ ଈଶ୍ୱର ମାନ ମାନସେ ବୁଝ କିଞ୍ଚିତ, ଚିତ ସମର୍ପନ୍ତେ ହରି ହରିଣୀଙ୍କି ରକ୍ଷା କରି, କରିନ୍ଦ୍ର ବିପତ୍ତି ଶେଷ ଶେଷ ମହେଶଙ୍କ ନାଥ, ନାଥ ହେଲି ସର୍ବହରା। ଏଇଠି ଟିକେ ମୋର ଭୁଲ ହେଇଯାଇଥିଲା। ସାର୍ ଫେସବୁକରୁ ଦେଖି ତାକୁ କରେକ୍ସନ କରିଥିଲେ। ଯାହା ମୁଁ ସେ ଗୀତଟି ବି ଆଜି ବି ମନ ସିଧା ଭାବରେ ପାଲାରେ ପରିବେଷଣ କରେ। ସାର୍ଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ସାର୍ଙ୍କର ମୋ ପ୍ରତି ଏଭଳି ସ୍ନେହ ଥାଉ ଏବଂ ଆମର ଏଇ ଗୁରୁପୂଜନ ପରିବାର ପାଇଁ ସାର୍ଙ୍କର ସ୍ନେହ ମଧ୍ୟ ଥାଉ। ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏହାପରେ ସାର୍ଙ୍କର ଦକ୍ଷିଣ ପାର୍ଶ୍ୱରେ ଯିଏ ଉପସ୍ଥିତ ହେଇଛନ୍ତି, ସିଏ ଆଉ କେହି ନୁହନ୍ତି, ବର୍ତ୍ତମାନର ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲାଗାୟକ ପରିଷଦର ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ଭାବରେ ସେ ନିର୍ବାଚିତ ହୋଇଛନ୍ତି। ସେ ହେଉଛନ୍ତି ଗାୟକ ଯୁଧିଷ୍ଠିର ପରିଡ଼ା ମହୋଦୟ। ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ସାର୍ଙ୍କର ଗୋଟିଏ କଥା ମଧ୍ୟ ମନେ ପଡେ, ଯେତେବେଳେ ସାର୍ ଜାମୁ ଧରି ବାଦିପାଲା ମଞ୍ଚକୁ ଯାଇଥିଲେ, ଗାୟକ ବୈକୁଣ୍ଠ ଶତପଥୀ ସାର୍ଙ୍କର ସହିତ ବାଦିପାଲା ଥିଲା। ସେଦିନ ସୁନ୍ଦର କଥାଟିଏ ମୋତେ ସେ ଉପଦେଶ ଦେଇଥିଲେ, ବାବାରେ, ଯଦି ପାଲା ଜଗତରେ ତିଷ୍ଠି ରହିବାକୁ ଚାହୁଁଛ, ତାହେଲେ ନିହାତି ପକ୍ଷରେ 3-4 ଘଣ୍ଟା ପ୍ରତ୍ୟେକ ଦିନ ବହି ପଢ। ଆଉ ସାର୍ଙ୍କ ଆଦେଶକୁ ମୁଁ ମାନିଛି, ବହି ମଧ୍ୟ ପଢୁଛି ଏବଂ ମୁଁ ଆଉ ସାର୍ଙ୍କ ଠାରୁ ଆଶୀର୍ବାଦ କାମନା କରୁଛି। ଆଜିକାର ଏହି ଗୁରୁପୂଜା କାର୍ଯ୍ୟକ୍ରମରେ ସାର୍ ଉପସ୍ଥିତ ହୋଇଥିବାରୁ ସାର୍ କୃତଜ୍ଞତା ଜ୍ଞାପନ କରୁଛୁ। ଏହାପରେ ଯିଏ ସାର୍ଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ଆମର ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲାଗାୟକ ପରିଷଦର ପ୍ରଶାଖା ମା ଉଗ୍ରତାରା ମଣ୍ଡଳର ଯିଏ ହେଉଛନ୍ତି ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାମନ୍ତରାୟ ମହୋଦୟ। ସାର୍ଙ୍କର କଣ କଥା କହିବି, ଆମର ଆଜ୍ଞା ବର୍ତ୍ତମାନ ଆମର ଟ୍ରଷ୍ଟ ବୋର୍ଡର ସେ ମଧ୍ୟ ଉପାଧ୍ୟକ୍ଷ ଅଛନ୍ତି। ଉପଦେଷ୍ଟା ଅଛନ୍ତି। ସାର୍ଙ୍କର ପାଲାକୁ ଯିଏ ଦେଖିଛି, ତା ଆଖିରୁ ଯଦି ଲୁହ ନ ବାହାରିବ, ତାହେଲେ ସେ ସାର୍ଙ୍କ ପାଲାକୁ ଠିକ ଭାବରେ ଦେଖିଛି ବୋଲି ଆମେ କହିପାରିବାନି। ଅତ୍ୟନ୍ତ ଭାବସ୍ପର୍ଶୀ ପାଲା। ସାର୍ଙ୍କର ପାଲା ସହିତ ଗୋଟେ ସୁନ୍ଦର ବହିଟିଏ ଲେଖିଛନ୍ତି। ସେ ବହିଟି ହେଲା ନୀତି ଦର୍ପଣ। ସମସ୍ତେ ସେ ବହିଟି ପଢିବେ, ବଢିଆ କଥା ସେଥିରେ ଲେଖାଯାଇଛି। ସେଥିରୁ ଗୋଟିଏ ପଦ ମୁଁ ସଦାବେଳେ ଆବୃତ୍ତି କରେ, ଚାରି ଗୋଟି କଥା କର ବର୍ଜନ, ଚୋରି, ନାରୀ, ନିଶା, ମଦିରା ପାନ। ଅତ୍ୟନ୍ତ ସୁନ୍ଦର ଉପାଦେୟ ବହି ନୀତି ଦର୍ପଣ। ସାର୍ ବର୍ତ୍ତମାନ ଆମର ଉଗ୍ରତାରା ମଣ୍ଡଳକୁ ଆଗକୁ ନେବା ପାଇଁ ତାଙ୍କର ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି। ଆଜିର ଗୁରୁପୂଜନ କାର୍ଯ୍ୟକ୍ରମରେ ସାର୍ ଉପସ୍ଥିତ ହୋଇଥିବା ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏହାପରେ ଆମର ଅତିଥି ଭାବରେ ଯିଏ ଉପସ୍ଥିତ ହୋଇଛନ୍ତି, ସିଏ ନୀଳାଚଳ ନିଖିଳୋତ୍କଳ ପାଲାଗାୟକ ପରିଷଦର ଏ ବର୍ଷର ନିର୍ବାଚିତ।
ବଢିଆ କଥା ଦେଖିଲି, ଆମର ଯୋଉ ଗାୟକ ମାନଙ୍କର ପଞ୍ଜିକା ଅଛି, ସବୁ ପଞ୍ଜିକାକୁ ଗାୟକ, ପାଳିଆ, ବାୟକ ସମ୍ପୂର୍ଣ୍ଣ ପୃଥକ ଭାବରେ ଏବଂ ନାମ ଅନୁସାରେ କ୍ରମିକ ଭାବରେ ସଜେଇ ଦେଇଛନ୍ତି। କେତେ ପରିଶ୍ରମ ପଡେ, ସେଟାକୁ ଅନୁଭବ କରିବାକୁ ପଡିବ। ମୁଁ ସେ ବହି ଦେଖିଲା ପରେ ସାରଙ୍କୁ ଅଶେଷ ଅଶେଷ ମନ ମଧ୍ୟରେ କୃତଜ୍ଞତା ଜ୍ଞାପନ କରିଛି। ଧନ୍ୟବାଦ, ଧନ୍ୟବାଦ ନୁହଁ, ମାନେ ହୃଦୟରୁ ସ୍ୱତଃସ୍ଫୂର୍ତ୍ତ ଉତ୍ଫୁଲ୍ଲିତ ଭାବରେ ସମ୍ମାନ ଜାଗ୍ରତ ହେଇଛି। ସାରଙ୍କୁ ଧନ୍ୟବାଦ। ସାର୍ ହେଉଛନ୍ତି ଗାୟକ ବସନ୍ତ ରାଉତ। ଆଉ ମୋର ଅତିଥି ପରିଚୟ କାର୍ଯ୍ୟକ୍ରମ ସରିଛି। ମୁଁ ଭାଇକୁ ନିବେଦନ କରିବି, ସେ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଧନ୍ୟବାଦ, ନମସ୍କାର।
ସମ୍ମାନନୀୟ ସଭାପତି, ଭକ୍ତିଭାଜନ ମୁଖ୍ୟ ଅତିଥି, ମଞ୍ଚାସୀନ ସମ୍ମାନିତ ଅତିଥିଗଣ, ଉପସ୍ଥିତ ସମସ୍ତ କଳାକାର ବନ୍ଧୁଗଣ ଓ ସଂସ୍କୃତି ଅନୁରାଗୀ ସମବେତ ସଜ୍ଜନ ମଣ୍ଡଳୀ, ଆଜି ଏହି ସାଂସ୍କୃତିକ ମହୋତ୍ସବରେ ମଧୁମୟ ପରିବେଶରେ ମୁଁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତି ଭକ୍ତିଭରା ଅଭିନନ୍ଦନ ଜ୍ଞାପନ କରୁଛି। ଗୁରୁ ଏକ ଅତୁଳନୀୟ ଶବ୍ଦ, ଯାହା ସମସ୍ତଙ୍କ ଜୀବନକୁ ଉନ୍ନତରୁ ଉନ୍ନତତର କରି ଗଢ଼ି ତୋଳେ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଗୁରୁଙ୍କର ସ୍ଥାନ ଯେ ଅପରିହାର୍ଯ୍ୟ, ଏହା କହିବା ବାହୁଲ୍ୟ। ଗୁରୁ ପୂଜା ଉତ୍କଳର ଏକ ମହାନ ପରମ୍ପରା। ଏହି ପରିପ୍ରେକ୍ଷୀରେ ଆମେ ଗୁରୁ ଗାୟକ ଶ୍ରୀଯୁକ୍ତ ଚକ୍ରଧର ବାରିକଙ୍କର 72ତମ ଜୟନ୍ତୀ ପାଳନ ନିଶ୍ଚିତ ଶୁଭଙ୍କର। ଏ ସମସ୍ତ ମା ତାରାଦେବୀଙ୍କ ଆଶୀର୍ବାଦରୁ ସମ୍ଭବ ହୋଇପାରିଛି। ଏଥିଲାଗି ଗାୟକ ଅରୁଣ ଜୟନ୍ତୀ କମିଟିର ସଦସ୍ୟ ମଣ୍ଡଳୀ ଆନନ୍ଦ ଉଦ୍ବେଳିତ ଓ ଚିରକୃତଜ୍ଞ। ଉତ୍ସବର ସଫଳ ରୂପାୟନ ପାଇଁ ସଭାପତି, ମଞ୍ଚାସୀନ ବିଶିଷ୍ଟ ନେତୃବର୍ଗ ତଥା ବିଜ୍ଞ ବ୍ୟକ୍ତିମାନଙ୍କର ନିକଟରେ ଆମେ ଋଣୀ। ଅନୁରୋଧ ଓ ନିମନ୍ତ୍ରଣ ରକ୍ଷା କରି ବିଭିନ୍ନ ଅଞ୍ଚଳରୁ ଅନେକ ଗୁରୁପ୍ରେମୀମାନଙ୍କର ଶୁଭାଗମନକୁ ବଧେଇ କରିବା ପାଇଁ ମୋର ଭାଷା ନାହିଁ। ଗୁରୁ ଗାୟକ ଅରୁଣ ଚକ୍ରଧର ବାରିକ ଏକ ବିଶେଷ ପ୍ରତିଭା। ଅଧୁନା ସେ ସମସ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଓ ରାଜ୍ୟ ବାହାରେ ବିଭିନ୍ନ ମଞ୍ଚରେ ପାଲା ଗାଇ ସୁନାମ ଅର୍ଜନ କରିବା ସହିତ ବହୁ ମାନପତ୍ର, ଉପାଧିପତ୍ର, ସମ୍ବର୍ଦ୍ଧନା, ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ଏତଦ୍ ବ୍ୟତୀତ ଆକାଶବାଣୀ ଓ ଦୂରଦର୍ଶନରେ ସଫଳ କଳାକାର ଭାବରେ ସେ ପରିଚିତ। ନିକଟ ଅତୀତରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର କଳା ମହୋତ୍ସବରେ ସେ ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି। ଦୀର୍ଘ ଦିନ ଅଖଣ୍ଡ ପୁରୀ ଜିଲ୍ଲା, ପୁରୀ, ଖୋର୍ଦ୍ଧା, ନୟାଗଡ଼ ସମ୍ପାଦକ କାର୍ଯ୍ୟ କରି ସେ ଉଚ୍ଚ ପ୍ରଶଂସିତ ହେବା ସହିତ ବିଭିନ୍ନ ସମୟରେ ରାଜ୍ୟ କଳାଗାୟକ ପରିଷଦର ସହ ସମ୍ପାଦକ ଓ ସାଂସ୍କୃତିକ ସମ୍ପାଦକ ଦାୟିତ୍ୱ ସମ୍ପାଦନ କରି ବର୍ତ୍ତମାନ ରାଜ୍ୟ ପାଲାଗାୟକ ଟ୍ରଷ୍ଟ ବୋର୍ଡର ଉପଦେଷ୍ଟା ଭାବେ କାର୍ଯ୍ୟରତ ଅଛନ୍ତି। ଜଣେ ନିରହଙ୍କାର ସୁସଂଗଠକ, ନିରଳସ, କର୍ମଦକ୍ଷ, ଛାତ୍ରବତ୍ସଳ ଓ ନିର୍ବିବାଦୀୟ ବରିଷ୍ଠ ବ୍ୟକ୍ତିତ୍ୱ ଭାବରେ ସେ ଗାୟକ ସମାଜ ମଧ୍ୟରେ ସମସ୍ତଙ୍କ ଅନ୍ତରରେ ଆସ୍ଥାନ ସଜାଡ଼ି ପାରିଛନ୍ତି। ଦୁଇ ଦୁଇ ଥର ଶାରୀରିକ ଅସୁସ୍ଥତା ମଧ୍ୟରେ ସେ ତାଙ୍କ କର୍ମକ୍ଷେତ୍ରର କେବେ ଓହରି ଯାଇନାହାନ୍ତି। ଏକ ସ୍ୱୟଂସିଦ୍ଧ ପ୍ରତିଭା ମଣ୍ଡିତ ଗୁରୁଙ୍କର 72ତମ ଜୟନ୍ତୀ ସମାରୋହରେ ତାଙ୍କର ଦୃଢ଼ ନିରାମୟ ଜୀବନ, କର୍ମମୁଖର ଜୀବନ ଲାଗି ମୁଁ ମା ଉଗ୍ରତାରା, ସର୍ବୋପରି ନୀଳାଚଳନାଥ ପଦାରବିନ୍ଦରେ କରୁଛି। ଏହି ପବିତ୍ର ଉତ୍ସବର ସଫଳତା ଲାଗି ଉକ୍ତ ଭବନର କର୍ମକର୍ତ୍ତା ଓ ଅନ୍ୟାନ୍ୟ ସହକର୍ମୀଙ୍କ ସର୍ବାନ୍ତଃକରଣରେ ସାହାଯ୍ୟ ଓ ସହଯୋଗ କରିଥିବାରୁ ମୁଁ ଜୟନ୍ତୀ କମିଟି ତରଫରୁ ତଥା ମୋ ନିଜ ପକ୍ଷରୁ।
ହେଉଛନ୍ତି ଗୁରୁ। କିପରି ଜଗତରେ ଯେତେ ମାନବ ଜାତ ହେଇଛନ୍ତି, ବିନା ସୃଜନୀରେ ଏହି ଜୀବନ ଧାରଣ କରେ। ଏଣୁ ଶିଷ୍ୟଠାରେ ଏକ ସୃଜନୀ ଶକ୍ତି, ଯାହା ବି ସେ କରୁ, ଏକ ସୃଜନୀ ଶକ୍ତି ଗୁରୁ ହିଁ ଦେଇଥାନ୍ତି। ତାପରେ ଜୀବନକୁ ପାଳିବା ପଛକା, ସମାଜକୁ ପାଳିବା ପଛକା, ଇଏ ପାଳନ ପୋଷଣର ଜ୍ଞାନ ବୁଦ୍ଧି ଗୁରୁଙ୍କ ଠାରୁ ମିଳିଥାଏ। ତାପରେ ହେଉଛି ସଂହାର, ଯୋଉଟା ପ୍ରଳୟ ବୋଲି କହୁଛି। ଗୁରୁ କଣ ଜଗତକୁ ପ୍ରଳୟ କରିବା ଶିକ୍ଷା ଦେଇଥାନ୍ତି ନା? ପ୍ରଳୟ କଣ? ଧରାଟା ଉତ୍ସର୍ଗ ଦିଟା ହେଲା ଧାତୁ, ଅଳ ହେଲା ପ୍ରତ୍ୟୟ। ପ୍ରଳୀୟତେ ଅସ୍ମିନ୍ ଇତି ପ୍ରଳୟ। ଏଣୁ ପରମାତ୍ମାରେ ପ୍ରବୀଣ ହବାର ବାଟ, ଭବବନ୍ଧନକୁ, ଜନ୍ମ ମରଣର ବନ୍ଧନକୁ ଛିନ୍ନ କରି ପରମାତ୍ମାରେ ପ୍ରଲୀନ ହେବାର ପଥକୁ ଯିଏ ଦେଖେଇ ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ଏପରି ଅନନ୍ୟ ପ୍ରତିଭା ଆମର ଗୁରୁ, ସେ ମୋର ଅଗ୍ରଜ ଉପମ ଶ୍ରୀଯୁକ୍ତ ଚକ୍ରଧର ବାରିକ। ମୁଁ ଗଲା ବର୍ଷ ତାଙ୍କ ଜୟନ୍ତୀରେ ଯୋଗ ଦେଇଥିଲି, ଏ ବର୍ଷ ମଧ୍ୟ ଆସିଛି। ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କ ଜୀବନର ଉତ୍ତରାର୍ଦ୍ଧର ଉତ୍ତରୋତ୍ତର ବିକାଶ କରନ୍ତୁ, ଶରୀର ଆରୋଗ୍ୟ କରି ଯିଏ ଗାୟକମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଆଉ କିଛି ଦିନ ସଂସାର ଭିତରେ ବଞ୍ଚେଇ ରଖନ୍ତୁ। ଜୟ ଜଗନ୍ନାଥ।
କୃତଜ୍ଞତା ପ୍ରକାଶ କରୁଛି ବୟସ କରି ଗୁରୁବାର ଆଉ ଗୁରୁଙ୍କର ସେଇ ଯୋଉ ସୃଷ୍ଟି ସ୍ଥିତି ପ୍ରଳୟର ସୁନ୍ଦର ସମାହାର ପ୍ରତିଭା, ତା ସମ୍ପର୍କରେ ଆଲୋକପାତ କରିଛନ୍ତି। ଏବେ ଆହ୍ୱାନ କରିବି ଜଣେ ଯୁବ ପ୍ରତିଭା ଶ୍ରୀଯୁକ୍ତ ଦିଲ୍ଲୀପ ଶ୍ରୀଚନ୍ଦନ। ଦିଲ୍ଲୀପ ଶ୍ରୀଚନ୍ଦନ।
ଆଜିର ବନ୍ଦନୀୟ ବଡ଼ ଭାଇନା ଏବଂ ମଞ୍ଚାସୀନ ସମସ୍ତ ସ୍ମରଣୀୟ ବନ୍ଦନୀୟ ଅତିଥି ଏବଂ ପ୍ରମୁଖ ଭାବରେ ବସିଥିବା ସମସ୍ତ ଆଜିର ସମାଜକୁ, ତେବେ ମୁଁ ତ ବିଶେଷ କିଛି କହିବା ଭଳି ଅବସ୍ଥା ଯେତେବେଳେ ନଥାଏ। ତେବେ ଏତିକି କଥା ମୁଁ କହିବି, ଆପଣ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ସୁଧାରି, ଏଇଟାକୁ ସମସ୍ତେ ଜାଣିଛନ୍ତି। ବରନଉଁ ରଘୁବର ବିମଲ ଯଶୁ, ସବୁଠି ରଘୁନାଥଙ୍କର ଯଶଗାନ କରାଯାଏ। ରଘୁନାଥଙ୍କର ଯଶ କଣ ନା ସେ ହଉଛି ମର୍ଯ୍ୟାଦା ଯଶ। ଯେଉଁମାନେ ମର୍ଯ୍ୟାଦାବନ୍ତ, ସେମାନେ ହିଁ ପୂଜା ପାଆନ୍ତି। ଆପଣମାନେ ସମସ୍ତେ ବନ୍ଦନୀୟ, ମୁଁ ତା ଭିତରେ ବି ଅଛି। ମୁଁ ଯେ ପୂଜା ନ ପାଉଛି ତା ନୁହେଁ। ଅତୀତକୁ ମୁଁ ଭଲ ଭାବରେ ଦେଖିଛି। ଆମର ପାଲା ପରିଷଦର ବିରାଟ ବିରାଟ ଧ୍ୱଜା ଥିଲା, ଏବେ ବି ଅଛି। ଆମ କଳାକାରମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଦୁଇ ବରିଷ୍ଠ ଋଷି ଥିଲେ। ଜଣେ ହେଉଛନ୍ତି ବିଶ୍ୱାମିତ୍ର, ଜଣେ ବଶିଷ୍ଠ। ସେ ହେଉଛନ୍ତି ପୂଜ୍ୟ ପୂଜକ ବାବା ବଳିଆ, ଆଉ ଜଣେ ବାବା ମୁକୁନ୍ଦାନନ୍ଦ। ମୋ ଆଖି ଆଗରେ ଦେଖିଛି, ପାଞ୍ଚଟି ଧ୍ୱଜା ବର୍ତ୍ତମାନ ଅଛି। ଯଦି ମଞ୍ଚ ଉପରେ ପଦାଧିକାରୀ ମାନେ ସମସ୍ତେ ଅଛନ୍ତି, ଆମ ସମସ୍ତ ବଡ଼ ଭାଇ ଯୁଧିଷ୍ଠିର ଭାଇ ଅଛନ୍ତି, ବସନ୍ତ ଭାଇ ଅଛନ୍ତି, ଭାଇନା ଅଛନ୍ତି, ମଦନ ଜେନା ସଭାପତି ହେଲେ ବଡ଼ ଭାଇନା ଅଛନ୍ତି, ସୁପ୍ରଫୁଲ୍ଲ ଭାଇ ଆମର ବଡ଼ ଭାଇନା ଅଛନ୍ତି, ପଣ୍ଡିତ ସାର୍ ଅଛନ୍ତି। କିନ୍ତୁ ଏବେ ବି ପାଞ୍ଚଟି ଧ୍ୱଜା ଯାହା ଭାଇ ସମସ୍ତ ପଦାଧିକାରୀଙ୍କ ପାଇଁ ତ ମୁଁ ତୁଳସୀ। ପାଞ୍ଚଟି ବିରାଟ ଧ୍ୱଜା ପାଖରେ ଅଛନ୍ତି। ଜଣେ ଡକ୍ଟର ସନ୍ତୋଷ ମହାପାତ୍ର, ଯିଏ ପାଲାର ଗବେଷଣା ପ୍ରସ୍ତୁତି କରିବା ପାଖରେ ଜଣେଇଛନ୍ତି। ଆଉ ଦ୍ୱିତୀୟ ବ୍ୟକ୍ତି ଜଣେ ହେଉଛନ୍ତି ଆମ ମଞ୍ଚରେ ବସିଛନ୍ତି ବିନାୟକ ରଥ, ଆଉ ଜଣେ ବଡ଼ ଭାଇନା ପ୍ରତାପ ପ୍ରଧାନ, ଆଉ ଜଣେ ଭାଇ ଅଛନ୍ତି ପଛ ପଟରେ ରମେଶ ସ୍ୱାଇଁ। ମୁଁ ୟାଙ୍କୁ ଗଭୀର ଭାବେ ଭଲ ପାଏ। ଆର୍ଥିକ ଅନାଟନ ଦୃଷ୍ଟିରୁ ମୁଁ ୟାଙ୍କର କହିପାରେ ମୋର ମନେ ପଡ଼େ ସଙ୍ଗୀତ ନାଟକ ଏକାଡେମୀ ପାଲା ମୁଁ ମେକଅପରେ ଅଛି, ଦେଖିଲି ରଥ ସାର୍ ବସିଛନ୍ତି ଦର୍ଶକ ଭାବରେ, ମତେ ଯିବାକୁ ପଡ଼ିବ।
ଆମ ପାଲାକାରର ଯଦିଓ ତୁଙ୍ଗ ନେତା ଭାବରେ ଏଇଠି ମଦନ ଜେନା ମହୋଦୟ ବସିଛନ୍ତି, ବସନ୍ତ ଭାଇ ବସିଛନ୍ତି, ଯୁଧିଷ୍ଠିର ପୂଜା ଭାଇ ବସିଛନ୍ତି, ରଫାଇନା ଅଛନ୍ତି ଏବଂ ଏମିତି ଏକ ବରିଷ୍ଠ ବ୍ୟକ୍ତିତ୍ୱ କିଛି ଅଛନ୍ତି। କିନ୍ତୁ ସମସ୍ତଙ୍କ ପାଇଁ ପୂର୍ଣ୍ଣ ଆଶୀର୍ବାଦ ଆମେ ଭିକ୍ଷା କରୁଛୁ ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କ ସହିତ। ଆଜିର ଯେଉଁମାନେ ଆପଣମାନେ ଗୁରୁ ହୋଇ ଅଛନ୍ତି, ସେମାନେ ବି ଆମ ପଦାଧିକାରୀମାନଙ୍କୁ ସମସ୍ତେ ସମ୍ମାନ ଖାତିର ଆଶୀର୍ବାଦ କରନ୍ତୁ, ଏତିକି କାମନା କରୁଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଆହ୍ୱାନ କରିବି ଆମକୁ ପ୍ରାଣ ଭରି ଭଲ ପାଉଥିବା, ଶିକ୍ଷକତାର ଅବସର ନେଇଥିବା, ସବୁ କାର୍ଯ୍ୟରେ ଆମ ସହିତ ଓତପ୍ରୋତ ରହି ବହୁତ ଗୁଡ଼ିଏ କାର୍ଯ୍ୟକୁ ପରିପୂର୍ଣ୍ଣ କରିପାରୁଥିବା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ ସେ ଦୁଇ ପଦ।
ଜୟ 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 ରାମ ଜନକ ସୁଖଦ, ଭୀମ ହରଷ ଦାନରେ ସଦା ବିଶାରଦ, ଚନ୍ଦ୍ରବଂଶୀ ଶୋଭାକର ସମସ୍ତ କାଳର, ଲକ୍ଷଣବନ୍ତ ଅଲକ୍ଷ୍ୟ ମୁଖ ମନୋହର, କବି ଭାରତୀ କି ଅଗୋଚର ଛବି ଯାର, ସୁମନା ବୃନ୍ଦ ବନ୍ଦନ ଏଣୁ ନିରନ୍ତର। କବି ସମ୍ରାଟ ଚରଣଙ୍କର ଆଦ୍ୟ କାବ୍ୟ ଲାବଣ୍ୟବତୀର ଯୋଉ ପ୍ରଥମରେ ପ୍ରଭୁ ରାମଚନ୍ଦ୍ରଙ୍କୁ ବନ୍ଦନା କରିଛନ୍ତି, ଶ୍ରୀ ରାମମୟ ସବଜଗ ଜାନି କର ପ୍ରଣାମ ଯୋରି ଯୁଗ ପାଣି, ଗୋସ୍ୱାମୀ ତୁଳସୀଦାସ କହିଛନ୍ତି। ତ ଆପଣମାନେ ସମସ୍ତଙ୍କ ଭିତରେ ସୀତାରାମ ଅଛନ୍ତି, ସମସ୍ତଙ୍କୁ ସାରସ୍ୱତ ନମସ୍କାର କରୁଛି। ମଞ୍ଚାସୀନ ନୀଳାଚଳ ନେତୃତ୍ୱ କଳା ସଂଘର ରହିଛନ୍ତି ସଭାପତି ଶ୍ରୀ ବଦନମୋହନ ଜେନା, ଉପସଭାପତି ରହିଛନ୍ତି ଆମର ବିନାୟକ ମିଶ୍ର ମହୋଦୟ, ସମ୍ପାଦକ ବସନ୍ତ କୁମାର ରାଉତ ମହୋଦୟ ଏବଂ ସହ ସମ୍ପାଦକ ରହିଛନ୍ତି ଯୁଧିଷ୍ଠିର ପରିଜା ମହୋଦୟ, ଉପଦେଷ୍ଟା ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଦାସ ମଧ୍ୟ ରହିଛନ୍ତି ଏବଂ ଅନ୍ୟମାନେ ରହିଛନ୍ତି ଆମର ଆଇନ ପରାମର୍ଶଦାତା ଶ୍ରୀଯୁକ୍ତ ପ୍ରତାପ ପ୍ରଧାନ ରହିଛନ୍ତି, ପୁରୀ ଜିଲ୍ଲାର ସଭାପତି ରହିଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାସ ଆମର ରହିଛନ୍ତି। ସମସ୍ତେ ଗାୟକ ପାଠାଗାର ଯାହା କହନ୍ତି, ମାର୍କଣ୍ଡ ବାହିନୀପତିଙ୍କର ସୁପୁତ୍ର ଶ୍ରୀ ନିରଞ୍ଜନ ବାହିନୀପତି ରହିଛନ୍ତି ଏବଂ ରହିଛନ୍ତି ଗାୟକ ସାରସ ସୁଦର୍ଶନ ମହାପାତ୍ର। ସମସ୍ତେ ଆପଣମାନେ ଅଛନ୍ତି ଏବଂ ଅଛନ୍ତି ଆଜିର ଯାହାଙ୍କର ଜନ୍ମ ଦିବସରେ ତାଙ୍କର ଶିଷ୍ୟମାନେ ତାଙ୍କର ପୂଜା କରୁଛନ୍ତି, ଶ୍ରୀଯୁକ୍ତ ଚକ୍ରଧର ଭାଇ, ଗାୟକ ଅରୁଣ। ଏହା ଗୋଟେ ସୁନ୍ଦର କଥା ଯେ ଯାହାଠାରୁ ଶିଖିବା, ଜ୍ଞାନ ନେବା, ତାଙ୍କ ପ୍ରତି କୃତଜ୍ଞତା ପ୍ରଦାନ କରିବା। ଏବେ ଗୋଟେ ହେଇଛି ପରମ୍ପରା, ଅନେକ ଶିଷ୍ୟ ଗୁରୁଙ୍କ ପାଖରୁ ଜ୍ଞାନ ନେଇ ତାପରେ ହଜି ଯାଉଛନ୍ତି ଏବଂ ପଛରେ ଗୁରୁଙ୍କ ବୋଲି ପରିଚୟ ଦଉନାହାନ୍ତି। ଆଗରେ ଗୁରୁଙ୍କ ଆଗରେ କହିଦେବେ, କାରଣ ଶିକ୍ଷା ନେଇଛନ୍ତି, କିନ୍ତୁ ପରେ ଲୁଚିକିରି ଅନ୍ୟମାନଙ୍କ ଜାଗାରେ କହିବେ, ନାଇଁ, ମୁଁ ତାଙ୍କଠାରୁ କିଛି ଶିଖିନି, ମୁଁ ଅନ୍ୟ ଜାଗାରୁ ଶିଖିଛି। ଠିକ କଥା ନା ଭୁଲ କଥା କହିଲି? ଏଇ ସୁବିଧା ଏହା ଦ୍ୱାରା କଣ ହୁଏ? ଏହା ଦ୍ୱାରା ଜ୍ଞାନ କ୍ଷୟ। ଯାହାଠାରୁ ଯେତେବେଳେ ଅବଧୂତ 24 ଗୁରୁ କଲେ, ସେ ପିଙ୍ଗଳା ବେଶ୍ୟା ହବ, ତାଠାରୁ ଯୋଉ ଶିକ୍ଷା ଗ୍ରହଣ କଲେ ସେ ମାନିଲେ ଏବଂ ପ୍ରକାଶ କଲେ ମୁଁ ଏଇ। ତେଣୁ ଗୁରୁଙ୍କ ଠାରୁ ଜ୍ଞାନ ନେବ ଯଦି, ଗୁରୁ ବିନେ ଗୋଟେ ଆରମ୍ଭରେ କଣ ବୋଲଲେ ଆମର ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିରଞ୍ଜନ ଭାଇଙ୍କୁ ବୋଲଲେ, ଭଲ ଲାଗିଲା। ନିଜ ମନ ମୁକୁରୁ ସୁଧାରି ବରନଉ ରଘୁବର ବିମଳ ଯଶୁ, ଯୋ ଦାୟକ ଫଳ ଚାରି, ଚାରି ଫଳ ଚତୁର୍ବର୍ଗ ଧର୍ମ ଅର୍ଥ କାମ ମୋକ୍ଷ ମିଳିବ କେମିତି ନା ଗୁରୁଙ୍କର ବନ୍ଦନ, ଗୁରୁ ପଦ, ଶ୍ରୀ ଗୁରୁ ଚରଣ ସରୋଜ ରଜ, ସେ ପାଦ ପଦ୍ମର ପରାଗକୁ ବନ୍ଦନା କଲେ। ବନ୍ଦନା କରି କଣ କଲି ତା ଅର୍ଥ ବୁଝା, ନିଜ ମନ ମୁକୁରୁ ସୁଧାର। ମନ ହଉଛି ଗୋଟେ ଦର୍ପଣ। ମନ ଦର୍ପଣରେ ଆମେ ସବୁ ଜ୍ଞାନ ପ୍ରତିବିମ୍ବିତ ହୁଏ, ସବୁ ଦୃଶ୍ୟ ପ୍ରତିବିମ୍ବିତ ହୁଏ, ଚିନ୍ତାଧାରା ପ୍ରତିବିମ୍ବିତ ହୁଏ। ମନ ଦର୍ପଣ ଯଦି ନିର୍ମଳ ନଥାଏ, ତାହେଲେ ସେଥିରେ ତାମସିକ, ରାଜସିକ ପ୍ରବୃତ୍ତି ଏବଂ ପ୍ରକୃତି ମାନ ବେଶୀ ଦେଖାଯାଆନ୍ତି। ମନ ଯଦି ଶୁଦ୍ଧ ସାତ୍ವಿକ ଥାଏ, ତାହେଲେ ସେଥିରେ ସାତ୍ବିକ ଗୁଣ ଗୁଡ଼ିକ ଥାଏ।
ସାତ୍ವಿକ ଗୁଣ ଥିଲେ କଣ ହବ? ଆପଣଙ୍କର ଜାଣିଛନ୍ତି ସାତ୍ವಿକ ଭାବ ଗୋଟେ ଅଷ୍ଟ ସାତ୍ವಿକ ଭାବ। ଆପଣ ପାଲାରେ ତା କଣ ଜାଣିନାହାନ୍ତି, କଣ ମୁଁ କହିବି। ଏ ଅଷ୍ଟ ସାତ୍ವಿକ ଭାବ ଯେତେବେଳେ ଉଦୟ ହୁଏ, ଜଣେ ଭକ୍ତ ହେଇଯାଏ, ଜଣେ ଭକ୍ତ ସିଦ୍ଧି ପ୍ରାପ୍ତ। ଯୋଗ ମାର୍ଗରେ ଜଣେ ସିଦ୍ଧି ପ୍ରାପ୍ତ ହେବ କେମିତି ନା ସମ, ଦମ, ନିୟମ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଇଏ ହେଲା ଅଷ୍ଟାଙ୍ଗ ଯୋଗ। କେତେ କଷ୍ଟ। ପତଞ୍ଜଳ ଯୋଗ।